ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ମୋ ନୂଆ ବ୍ଲଗକୁ। ଆପଣମାନେ ଦେଖୁଥିବେ, ଆଜି ସକାଳୁ ସକାଳୁ ଆମେ ଯାଇଥିଲୁ ମାମୁଙ୍କର ମୋର ଚୁନା ମାଛ ପାଇଁ।
ସେଇ ଯେତେବେଳେ କଙ୍କଡ଼ା ଆଣିବାକୁ।
ଚୁନା ମାଛ ପାଇଁ ଯାଇଥିଲୁ। ହେଲେ ଚୁନା ମାଛ କଣ ଆଣିବୁ, ମାମୁଁ କହିଲେ ମୋତେ କଙ୍କଡ଼ା ମୁଁ କେବେ ଖାଇନି, ମୁଁ ଟିକେ କଙ୍କଡ଼ା ଖାଇବି। ମୁଁ ଦେଖିଛି ଭିଡ଼ିଓ ଯେ ବହୁତ ବଢ଼ିଆ ବନାନ୍ତି କ'ଣ ମୁଁ ଦେଖିଛି। ସେଥିପାଇଁ ମୁଁ କହିଲି ହଉ ଚାଲ ଚାଲ କଙ୍କଡ଼ା ନେଇଯିବା। ସକାଳୁ ସକାଳୁ ଦେଖନ୍ତୁ, ପୁରା ଗରମ ଗରମ କଙ୍କଡ଼ା ନା ଏଇଟା କ'ଣ ଥଣ୍ଡା ଥଣ୍ଡା କଙ୍କଡ଼ା?
ଥଣ୍ଡାରେ ବରଫରେ ଥିଲା କି?
ଆଚ୍ଛା, ଏଇଟା ବରଫ ବରଫ କଙ୍କଡ଼ା, ଇଏ ଜବରଦସ୍ତ କଙ୍କଡ଼ା। ମାମୁଁ ଏଠି ଦେଖନ୍ତୁ, ଅଦା ରସୁଣ ଛଡ଼େଇ ପକଉଛନ୍ତି ବସିକି। ଏପଟେ ମାମୁଁ ଖାଲି ଦେଖୁଛନ୍ତି।
ଆଜି ସବୁ ହେଲ୍ପର, ସମସ୍ତେ helper।
ଆଉ ବାପା ଟିକେ ପାଣି ଦଉଛନ୍ତି ତାଙ୍କୁ, ସେ କଙ୍କଡ଼ା ଛଡ଼େଇବେ ନା। ପୋଟଳ ମାଛ ବି ଆଇଛି ତାର।
ଓ, ପୋଟଳ ମାଛ ପୁରା।
ହଁ, ତା ପୋଟଳ ମାଛ ବି ଆଇଛି, ଚୁନା ମାଛ ବି ଆଇଛି, ସବୁ ପ୍ରକାର ଜିନିଷ ଆସିଛି। ଦେଖନ୍ତୁ, ଆଜି ବସି ପଇଲେ ଆମର। ଦେଖନ୍ତୁ, କଙ୍କଡ଼ା ଛଡ଼ାଇଲେ, ପୁଣି ପୁଣି ବସି ପକେଇଲେ, ସେଇ ପୁଣି ଲୁଗା ପିନ୍ଧିକି ସେଇ ଏକା ଟାଇପ୍ର ସେଇ ଭଳିଆ ଦେଖାଯାଉଛନ୍ତି। କିଛି ଅସୁବିଧା ନାହିଁ, ସବୁ ଏକା ଟାଇମ୍ରେ ଆସିବ। ଆମର ବୁଧବାରକୁ ଯୋଉ ରବିବାର ହୁଏ କଙ୍କଡ଼ା।
ଚୁନା ମାଛ।
ହଁ, ଚୁନା ମାଛ ବି ଅଛି।
ଦେଖେଇନୁ।
ଏଇଠି ଅଛି, ଭିତରେ ଅଛି, ସବୁ ଦେଖେଇବି। ଦେଖନ୍ତୁ, ମୋ ପୁଅ ବି ପୁରା ଖାଇକି ରେଡି। ଏପଟେ ନଡ଼ିଆ ବି ମୁଁ କୋରି ଦେଇଛି।
ଏଇଠି।
ହଁ ନା, ଏଇଠି। ଓହୋ, ଚୁନା ମାଛ ବି ବାପା କହୁଛନ୍ତି ଟିକେ ଦେଖଉନୁ। ହଉ, ମୁଁ ଦେଖାଉଛି, ମନା କରୁଛି। ଦେଖ, ଆକୁ ଦେଖ, ଖାଇକି ରେଡି। ଦିଟା ତା ଦିନ ତା ଦିନ ଦିଟା ତା ଦିନ ତା।
ଚୁଇଁ ମାଛ।
ଏଇ ଦେଖ, ଚୁନା ମାଛଟା କଣ ଗେଣ୍ଡା ଗୋଟେ ପଳେଇ ଯାଇଛି ଏଇ ଛି।
ଏ ବୋଲ।
ଏ ଗେଣ୍ଡାଟା ଆଡ଼େଇ ଦିଅ। ହଉ, ସେ ଯାହା ବି ହଉ, ଦେଖନ୍ତୁ, ଚୁନା ଚୁନା ମାନେ ଛୋଟ ଛୋଟ ମାଛ ମୋ ବାପାଙ୍କୁ ବହୁତ ପସନ୍ଦ। ବାବା ପଖାଳ ଖାଇବେ ଏଥିରେ। ମସ୍ତ କିଛି ଟେନସନ ନାହିଁ।
ଚୁଇଁ ଚୁଇଁ, ଆଉ ଟିକେ ବଡ଼ ବଡ଼।
ମୁଁ ସେ ହଁ, ମାଛଟା ଭଲ ନୁହଁ?
ପୁରା ଚୁଇଁ। ଏଇଟା କୋଉ ମାଛ କୁହନ୍ତି କହିବ?
ଦେଶୀ ମାଛ।
ଏ ଦେଶୀ ମାଛ।
ଏଟା କୋଉ ମାଛ?
ଏଟା କେରାଣ୍ଡି ଅଗା ଅଛି ବାତରେ।
କେରାଣ୍ଡି ମାଛ ଏଟା।
ଏଗୁରା ସବୁ ନଈରୁ ଆଇଛି।
କୋଉ ମାଛ?
କେରାଣ୍ଡି।
କେରାଣ୍ଡି।
କୋଉ ମାଛ ଏଇଟା?
କେରାଣ୍ଡି।
କେରାଣ୍ଡିଆ।
କୋରାଣ୍ଡି।
କୋରାଣ୍ଡି, କୋରାଣ୍ଡି।
କୋଣାଣ୍ଡି।
କୋରାଣ୍ଡି, କୋରାଣ୍ଡି।
କେରାଣ୍ଡି, କେରାଣ୍ଡି।
ନା, କୋରାଣ୍ଡି।
କୋରାଣ୍ଡି।
ହୁଁ।
ଆଚ୍ଛା, ସେ କୋଉ ମାଛ ଆପଣ ମାନେ କମେଣ୍ଟରେ ଟିକେ କହିବେ ହେଲା, ମୁଁ ଭଲସେ ଜାଣିନି।
କୋରାଣ୍ଡି ମାଛ। କୋରାଣ୍ଡି ମାଛ।
ଯୋଉଟା ବାବା କହିଲେ ସେଇଟା କୋରାଣ୍ଡି ମାଛ।
ବାପ।
ଏଇଠି ଅନଉନୁ, ଏଇଠି ଅନଉନୁ। ଆରେ
ଇଏ ଚାଲିଛି ଖେଳ। ମାମୁଁ ବନାନ୍ତୁ, ସେ ପୁରା ରସୁଣ ବସିକି ଚଢେଇଲେଣି। କ'ଣ କହିବି, ରଡ କରିଦେବ ଆଜି ସବୁ ନା।
ଆଜି ରଡ କରିଦେବେ, ସିଏ ନଡ଼ିଆ ବାଡ଼େଇକିରି କରିଦେଇଛି।
ଆଜି ହବ ପୁରା ରଡ ହବ, ଖେଳ ହବ ଆଜି। ଆଉ ତାପରେ ଖିଆ ହବ, ଯାହା ହଉଛି ଆଉ।
ତାପରେ ଆମେ ଯିବା ସମସ୍ତେ।
ସମସ୍ତେ ପୁଣି ଯିବୁ ଆମେ ପୁଣି ଅଲଗା ଜାଗାକୁ, ଆପଣମାନଙ୍କୁ ପୁଣି ଦେଖେଇବି। ଆଉ ଦେଖନ୍ତୁ, ପୁରା ଖେଳ ଚାଲିଛି ବାବାଙ୍କର ତାଙ୍କର। ଓ ବାବା, ସକାଳୁ ଖିଆ ହେଇଯାଇଛି?
ଆଜି ଅଳ୍ପ କଙ୍କଡ଼ା ଲାଗୁଛି ମତେ।
ଖିଆ ହେଇଛି ଅଳ୍ପ। ମୁଁ ପୁରା ଆମ କଙ୍କଡ଼ା ଗୋଟେ ପଚରା ହେଇଗଲା ବୋଲି ତିନିଟା କଙ୍କଡ଼ା ପୁଣି ଯାଇକି ଆଣିକି ଆସିଲି। ଆହୁରି ସେ ପୋଟଳ ମାଛ ପୁଣି ଦିଟା ତିନିଟା ଦେଇଦେଲା। କେତେଟା କିରେ? ଦିଟା ଦେଇଛି ପୁଣି।
ପାଣି ଚୁଲି ଯାକ ପାଲ ଯାକ ପାଣି ଅଛି।
କେତେ ମାଛ ଆଜି, କେତେ ଖାଇବା ଫୁଡ଼ିଗଲା ଲୋକଟା।
ଦେଖିଲ, ପୋଡ଼ିଗଲା ଲୋକଟା।
ମାଛ ଶୁଖୁଆ ଭାଜୁଛୁ କଣ୍ଟା।
ଏପଟେ ତ ତମ ସଞ୍ଜୁ ଏପଟେ ସବୁ ପୁରା ମାଛ ଫାଛ ସବୁ ରେଡ଼ି କରିକି ପୁରା କଙ୍କଡ଼ାକୁ ପୁରା ଛଡ଼େଇ ସାରିଲାଣି ପୁରା। ଦେଖନ୍ତୁ, ପୁରା ହଳଦୀ ଲୁଣ ପକେଇକି ପୁରା ଅଲଗା ପ୍ରକାର କରିସାରିଲାଣି। ଆଉ ଏପଟେ ପୁଅ ତ ଖାଲି ନଙ୍ଗଳା ହେଇକି ବୁଲୁଛି। ବାବା ଏଠି ବସିଛନ୍ତି, ତାକୁ ଅନେଇଛନ୍ତି। ଏପଟେ ଦେଖନ୍ତୁ, ଦି ମାମୁଁ ଯାକ କ'ଣ କରୁଛନ୍ତି। ଦି ମାମୁଁ ଯାକ ମୋର ବସିକି ଏଠି ମାଛ ପୁରା ଚୁନା ମାଛ ପୁରା ଭଜା ହବ। ମାମୁଁ ଆଜି ମାଛ ଭାଜିବେ, ପଖାଳ ଖିଆ ହବ, ନିଧୁମ ମାଡ଼। ତାପରେ ଯୋଉ କଥା ନା, ଅନ୍ଧାର ଅନ୍ଧାରେ ଦି ଭାଇ ଯାକ ଲାଗିଛନ୍ତି। ଆଉ ବାପା, ବାପା ଟିକେ ଦେଖ ଆସିକି। ଓ ବାପା, ଦେଖ, ତମର ଦେଖ, ଦି ଭାଇ ଯାକ ମାଛ ଭାଜୁଛନ୍ତି କେମିତି। ଏ ଦେଖ ତ, ଭାଇମାନଙ୍କୁ ଟିକେ ଦେଖ, ଶିଖ। ଏ ମାମା, ଟିକେ ଦେଖ।
ରୋଷେଇ ବସେଇଛି, ଏଠି ହଉନି ହଉନି ଟୋକା।
ଇଏ ଖାଲି ଦେଖି ପକଉଛନ୍ତି ଅଣ୍ଡା। ଇଏ ଯିବେ, ଖାଲି ଦେଖିଦେବେ ଆସିକି। ବାପ ଭାଇଆ ଦେଖ, ବାহ, ଆଜି ତାହେଲେ ଖେଳ ହବ ଆଉ।
ଚୁନା ଚୁନା ମାଛ।
ଚୁନା ଚୁନା ମାଛ। ଓ ଦେଖୁଛ, ଦେଖ, ତାକୁ ଆଣ। ତାହେଲେ ମାଛଟା ହବ, ହବ ତ?
ବଢିଆ।
ହବ ମାମୁଁ, ହବ।
हो गया।
हो गया। ହିନ୍ଦୀ ଆଉ।
କାଳିଆ ଝିଅ ବଡ଼।
ଖେଳଟା ହବ। ଭୋକ ହେଲାଣି ଶହେ ଶହେରେ।
ପକେଇବି ଯାଇକି।
ଅଲଗା ପ୍ରକାର ଭୋକ ହେଲାଣି ମତେ। ଖାଇତେ କେହି ଦଉନାହାନ୍ତି। ଖାଇତେ ନା ଖାଇବା ବାପା? ଖାଇତେ ନା ଖାଇବା?
ମୁଁ ନଉନ, ମୁଁ ଚାଉଳ।
ଆଉ କଣ ପଚାରୁଛି?
ତୁ ଧରି ପକେଇକି କଣ ରହୁଛୁ?
ସେ ପରା ମତେ କୁଣ୍ଢେଇକି।
ଆସ, ମୋବାଇଲ ଧର।
ପରିଆ, ଏ ପରିଆ, ଆମର ଖାଇତେ ନା ଖାଇବା?
ଖାଇତେ।
ଆଁ?
ଖାଇତେ।
ଖାଇତେ ନା ଖାଇବା?
ଖାଇତେ।
ଖାଇତେ। ଆମର ଖାଇତେ, ତାଙ୍କର ଖାଇବା ନା ହେଲାଣି ତ।
ଆମର ଖାଇତେ, ତମର ଖାଇବା।
ଆମର ଖାଇବା, ତାଙ୍କର ଖାଇତେ। ଜିମି ପି କଣ ଘର ପାଖକୁ ଜିମି ଖାଇମି। ହଉ। ବର୍ତ୍ତମାନ ବାପାଙ୍କ ତାଙ୍କର ଚାଲିଛି।
ଏଲେନେ।
ଏଲେନେ।
ଏହେ, ଚିଙ୍ଗୁଡ଼ି ହେଇଯିବ।
ଚୁଙ୍ଗୁଡ଼ି ହେଇଗଲା।
କୋଉଠି ଅଛ? କୋଉଠି ଅଛ ନା?
ଆମ ଘରକୁ କଚରା ପୋକରା ଆସିଯାଉଛନ୍ତି। ସେ କହୁଛି ପରିବା କହୁଛନ୍ତି ବିଛା ଆସିଗଲା, ତାପରେ କହୁଛନ୍ତି ଚୁଙ୍ଗୁଡ଼ି। ସେ ଯୋଉ ଟିକେ ଲୋକ ଏପଟ ସେପଟ ହେଇଯାଉନାହାନ୍ତି, ସେଥିପାଇଁ। ହଁ, ସେଇଆ ଆଉ।
ଗାଁରେ ହଁ ହଉ।
ଆରେ ହେଲା, ହେଇନି ଏପର୍ଯ୍ୟନ୍ତ।
ଏତେ ବିକଳିଆ।
ଅନ୍ଧାର ଅନ୍ଧାର ଦେଖାଯାଉନି କିଛି ପରା, ଦେଖୁନ।
ହଁ।
କିଛି ଦେଖା ଏମିତି ଦେଖାଯାଉଛି, ଟିକେ ଲାଇଟ୍ ପଡୁଛି ବୋଲି, ନହେଲେ ସେମିତି ଟୋଟାଲ ଦେଖାଯାଉନି। ମୁଁ ଭିଡ଼ିଓ କଣ କରିବି? ମାଛଟା ତ କଣ ଦେଖାଯାଉନି କିଛି, କଣ ଧଳା ଧଳା ହେଇଯାଉଛି।
ଚୁନା ମାଛ, କଙ୍କଡ଼ା ମାଛ ସବୁ ଖାଇବାକୁ।
କଙ୍କଡ଼ା ମାଛ।
କଙ୍କଡ଼ା ମାଛ।
ବାପା, ମାମୁଁ କହୁଛନ୍ତି ଯୋଉ ସାନ ମାମୁଁ, ଚୁନା ମାଛ, କଙ୍କଡ଼ା ମାଛ। ଆଲୋ, କଙ୍କଡ଼ା ମାଛ କଣ?
କଙ୍କଡ଼ା ଝୋଳ କହିଥାନ୍ତୁ ନା।
ଆଉ ଏଟା ବଡ ଭାଇଟେ ଶିଖ।
ନହେଲେ କଙ୍କଡ଼ା ଫ୍ରାଏ, ମାଛ ଫ୍ରାଏ, ମାଂସ ପକୋଡ଼ା।
ମାଂସ ପକୋଡ଼ା ମାନେ ପକୋଡ଼ା ନା କଙ୍କଡ଼ା?
ପକୋଡ଼ା ନୁହଁ, ପକୋଡ଼ା।
କଣ ହଉଛି?
ଏଟା କଣ ହଉଛି ଦେଖ।
ଆଁ? ଦାଗ ଦିନା ଦିନ ଦା ବଜା ବଜା ଦିକ ଦିନା ଦିନା ନାଚ ହେଇଯାଉଛି ତାଙ୍କର। ବଜଉନା, ବଜା। ଏଠି ଜେଜେନାତିଙ୍କର ବଜା ଚାଲିଛି। ବଜାଅ, ତୁମେ ବଜାଅ ବାବା, ତୁମେ ବଜାଅ, ବଜାଅ, ତୁମେ ବଜାଅ। ମାରା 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 ମାଡ଼ା ମାଡ଼ା ମାଡ଼ା। ବଜଉନ ଏମିତି, ଏ ବଜା। ତାଙ୍କର ଚାଲିଛି ଗୋଟେ ଅଲଗା ପ୍ରକାର ଖେଳ। ଏ ଦେଖରେ କେ ଚାଲିଛି ଖେଳ। ସେ ଢୋଲ ବଜଉଛି। ମାମୁଙ୍କର କେତେ ବାଟ ଗଲା? ଓ, ହେଲାଣି ଆଉ।
ଇଏ ଆସିବ ବୋଲିକି ପ୍ଲାନିଂ କରୁଛି।
ହଁ, ଚାଲୁ ଚାଲୁ ଚାଲୁ। ଦୁମ୍ ଦିନ କେ ଦିନ ତା ଦିନ ଦିନ କେ ଦୁମ୍ ଦିନ କେ ଦିନ।
ସେ ତା ବୋପା ବଜେଇବ। ଯିବୁ ବଜେଇବ ସେ।
କେତେ ବାଟ ଗଲାଣି? ହଁ, କଣ ମସଲା କଷି ସାରିଲଣି? ରାଗ, ଖାଲି ରାଗ। ମାଛ ସବୁ ଭଜା ହେଇକି ସବୁ ଖିଆ ସାରିଲାଣି ପଖାଳ। ଆଉ ମୁଁ ଭିଡ଼ିଓ କରିବି କ'ଣ? ମୁଁ ତ ଭୋକ ବିକଳରେ ପୁରା।
ଖାଲି ଖାଇବେ ଆଉ ଶୋଇବେ, କିଛି କାମ ନୁହଁ।
ସଞ୍ଜବେଳେ ବାକି ବଢ଼ିଆ ତରକାରୀ ବନେଇ ସାରିଲାଣି ଏପଟେ। ଆଉ ବାକି ଆମେ ସବୁ ଖାଇସାରିଲୁଣି ସତ। ପଖାଳ ମୁଁ ବାଡ଼େଇ ଦେଇଛି ନିଦା ପର୍ଯ୍ୟନ୍ତ। ସେ ଭିଡ଼ିଓ କରି ମୁଁ ତ ଖାଉଥିଲି, ତମେ ବନେଇଥାନ୍ତ ଭିଡ଼ିଓ, ତମେ ବନେଇଲ।
ଖାଇବ, ଶୋଇବ, ଆଉ କଣ ଜାଣିଛ?
ନା। ତୁମେ ବନେଇଲନି।
ମୁଁ ବନେଇ ପାରିଲିନି, ମୁଁ ଏଠି ତମ ଭଳିଆ ବସିଲି।
କଙ୍କଡ଼ା ତ କ'ଣ ଭଜା ହବ ନା ଭାଜି ଦେଇଛ ନା କ'ଣ?
କହିବି ଆଉ।
କ'ଣ କହିବ? କହିବ କ'ଣ? ତମେ ତ ବନେଇବ ଆଉ କ'ଣ? ଏଇଟା ଦେଖୁନ, କେତେ ସୁନ୍ଦର ଦେଖାଯାଉଛି ଦେଖୁନ।
ତ ଦେଖନ୍ତୁ, କଙ୍କଡ଼ା ଝୋଳ ଏବେ ଆମର ପୁରା ରେଡ଼ି ହେଇଗଲାଣି। ତ ଆଜି ପୁରା ଭଲସେ ବନେଇଛି କଙ୍କଡ଼ା ଝୋଳ, ଖାଲି ଟିକେ ରାଗ ହେଇଯାଇଥିବ ଭାବୁଛି। ତ ଖାଇଲେ କହିବେ କେମିତି କ'ଣ ହେଇଛି।
ଛାଡ଼ିକି ଆସିବାକୁ।
ନା, ଛାଡ଼ିବ ଏଟା ସବୁ ଯାକ ଛାଡ଼ିଦେଲାଣି।
ଏଟା ସବୁ ଛାଡ଼ି ଦେଇକି ଆଉଛି। ଛୋଟ ବୋତଲ ମୋର ବିକିଦେବିନି ମୁଁ। ଏ ଛୋଟ ବୋତଲ ଗୁଡ଼ାକ ଆରେ ବିଜେଟା ପ୍ୟାକେଜ ଗୁଡ଼ାକ ହେଲାଣି।
ତ କଙ୍କଡ଼ା ଝୋଳ ପୁରା ରେଡ଼ି, ଖାଇଲେ ଯାଇକି ଜଣାପଡ଼ିବ କେମିତି କ'ଣ ହେଇଛି। ଟିକେ ରାଗ ଅଧିକ ହେଇଯାଇଥିବ ଭାବୁଛି, ହେଇଯାଇଛି ତ। ବୋପା ମା। ତ ଗାଇସ୍, ରୋଷେଇ ସରିଲା ପରେ ଆଉ ଭିଡ଼ିଓ ବନେଇ ପାରିନଥିଲି। ଆଉ ତାଙ୍କୁ ବି କହି କହିକି ଶୁଣୁନାହାନ୍ତି, ସେ ଟୋଟାଲି କିଛି ଭିଡ଼ିଓ ବନଉନାହାନ୍ତି। ମୋତେ ବି ଟାଇମ୍ ହେଉନି ବନେଇବାକୁ। ତ ଖିଆ ପିଆ ସବୁ ସରିଲାଣି। ଖାଇବା ପିଇବା ସରିଲା ପରେ ଏବେ କେତେଟା? 3ଟା ବାଜିଲାଣି ନା 3:30?
3ଟା 10-20 ହେଲାଣି।
4ଟା ପାଖାପାଖି ବାଜିଲାଣି। ସବୁଦିନ ତ ଯେଉଁ ଦ୍ୱିପହରେ ହେଉଛି, ଦ୍ୱିପହରରୁ ଉପରଠୁ ଷ୍ଟାର୍ଟ ହେଉଛି ବର୍ଷା। ତ ଆମେ ଏବେ ଟିକେ ବାହାରୁଛୁ ଆଉ ନାନୀ ଘରକୁ ଯିବୁ, ମାନେ ସାନ ପିଇସି ନାନୀ ଘରକୁ ଯିବୁ। ତାଙ୍କ ଘରକୁ ଆମେ ଆଜି ଯାଏ କେବେ ବି ଯାଇନୁ, ଯେ ଫାଷ୍ଟ। ସେ ବହୁତ ଥର ଡାକିଲେଣି, ତ ଏଥରକ ତାଙ୍କ ଘରକୁ ଟିକେ ଯିବୁ ବୋଲି ବାହାରିଛୁ। ଆଉ ମାମୁଁ ହେରିକା ବି କେହି ଯାଇନାହାନ୍ତି, ସମସ୍ତେ ଅଛନ୍ତି, ଆମେ ସାଙ୍ଗରେ ଯିବୁ ବାହାରିକି। ଆଉ ପୁଅ ଯାଇକି ବାଇକ୍ରେ ଆଗରେ ବସିଲାଣି।
ଦେଖାଯାଉନି। ଦେଖନ୍ତୁ, ପୁଅ ଯାଇକି ବାଇକ୍ରେ ଆଗରେ ବସିଲାଣି। ତ ଆମେ ସମସ୍ତେ ବାହାରି ପଡ଼ୁଛୁ ଏବେ, ସାଙ୍ଗରେ ସମସ୍ତେ ବାହାରିକି ଯିବୁ। ଆଉ ବାପା ବୋଉ ଏଠି ମୁହଁ ଶୁଖେଇକି ବସିଛନ୍ତି, ପୁଅ ପଳେଇବ ବୋଲିକା କାନ୍ଦୁଣି ବାନ୍ଦୁଣି ହେଇଗଲେଣି। ଏଁ, ଟିକେ ପାଉଡର ଲଗେଇ ଦଉନ ଟିକେ, ଏ ପାଉଁଶ ଟିକେ ଆଣିକି ପଳେଇ ଦଉନ, ପାଉଡର କାହିଁ ପଳିବ? ତ ଆମେ ବାହାରିକି ଯାଉଛୁ, ଆଉ ଗଲା ପରେ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ତ ପୁଅ ଆଗରେ ବସିଥିଲା, ବ୍ୟାଗଟା ଯେହେତୁ ଅଛି ଆଗରେ, ସବୁ ଲୁଗାପଟା ନେଇଯାଇଛି, ସେଥିପାଇଁ ତାକୁ ପଛରେ ବସେଇକି ନେବି। ବସିଛ ବାପା? ବସିଲ? ହଁ, ସେ କୁଣ୍ଢେଇକି ତାର ବସିଲାଣି ଆରାମସେ।
ଯାଉଛ?
ବାହାରିକି ଚାଲିଲୁ। ଆଉ ପୁରା ମେଘ ବି ପୁରା ହେଲାଣି ଦେଖନ୍ତୁ। ଆରଥରକ ଯାଇଥିଲି, ମାଆକୁ ଡାକି ଦେଇଥିଲି, ଇଏ ବର୍ଷାରେ ପୁରା ଭିଜି ଗଲି। ଏଥରକ କିନ୍ତୁ ସେ ଭୁଲ କରିବିନି, ମାଆକୁ ଡାକି ଆଜି ପୂଜାରେ ସବୁ ଯାଇକି ପହଞ୍ଚିବୁ। ତ ଗାଇସ୍, ଆମେ ଘରୁ ତ ବାହାରିକି ପଳେଇ ଆସିଲୁ, ହେଲେ ବାଟରେ ଆସିକି ପୁରା ହଇରାଣରେ ପଡ଼ିଯାଇଛୁ, କାହିଁକିନା ଅଧା ବାଟରେ ସାଂଘାତିକ ମାନେ ଏତେ ଜୋରେ ଘଣ୍ଟାଟା ହେଲାଣି ବର୍ଷା ହେଉଛି, ଜମା କମୁନି। ଆମେ ଗୋଟେ ଦୋକାନଠି ଆସିକି ଅଟକିଛୁ। ଆଉ ବାଟରେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ପୁରା ସନ୍ଧ୍ୟା ହେଲାଣି ପଛକେ ହେଲେ ବର୍ଷା କମୁନି। କେମିତି ଯିବୁ ପୁରା ଟେନସନ୍ରେ। ତ ଏବେ ଗୋଟେ ବସ୍ ଆସିବାର ଥିଲା, ଟାଇମ୍ ବି ଗଡ଼ିଗଲାଣି, ହେଲେ ବସ୍ ଆସିନି। ଭାବୁଛୁ କି ବସ୍ ଆସିଲେ ଆମେ ଦୁଇ ଜଣ, ପୁଅର ମୋର ପଳେଇବୁ ବସ୍ରେ, ଆଉ ବାବୁ ରେନିକୋଟ୍ରେ ପଳେଇବେ ବାଇକ୍ରେ। ତ ଏଇଆ ଭାବିଛୁ, ହେଲେ ବସ୍ ଏତେ ଯାକେ ବି ଆସୁନି। ତ କ'ଣ ହେଉଛି କ'ଣ ନାହିଁ, ମୁଣ୍ଡ ଖରାପ ହେଇଗଲାଣି। ପିଲାଟାକୁ ନେଇକି ଆସୁଛୁ ମାନେ ସେଦିନ ବି ସେମିତି ଆସିକି ହଇରାଣ ହେଲୁ, ଆଜି ବି ସେମିତି। ତ ବର୍ଷା ଟୋଟାଲି କମିବାର ହିଁ ନାଁ ଧରୁନି। ତ ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି।
ତ ଫ୍ରେଣ୍ଡ, ଆସିକି ଆମେ ପହଞ୍ଚି ଯାଇଛୁ। ଭାଇ, ବହୁତ କଷ୍ଟରେ ଆସିକି ପହଞ୍ଚିଲୁ ଦିଦି ଘରେ, କାହିଁକି ନା କରେଣ୍ଟ ତ ଏବେ ଦିଦି ଘରେ ନାହିଁ। ଆଉ ଏମିତି ବର୍ଷା ଅଧା ବାଟରେ ଛେଚିଲା ଯେ ତାଙ୍କୁ ଗୋଟେ କ'ଣ କଲି, ପୁଅକୁ ଆଉ ତାଙ୍କୁ ମୁଁ ପଠେଇଦେଲି। କେଉଁଥିରେ? ବସ୍ରେ ପଠେଇଦେଲି। ମୁଁ ବାକି ରେନିକୋଟ୍ ଲଗେଇକି ପୁରା ଆସିଗଲି ବାଇକ୍ରେ। ପୁରା ବର୍ଷା ତ ଯେଉଁ ଭଳିଆ ହେଉଥିଲା, ଭିଡ଼ିଓ କ'ଣ କରିବୁ? ଆସିକି ତାଙ୍କ ଘରେ ଆସି ପହଞ୍ଚିଲା, ଆସିକି କରେଣ୍ଟ ନାହିଁ। ଏପର୍ଯ୍ୟନ୍ତ ବି ହେଲାଣି କରେଣ୍ଟ ନାହିଁ। ମୁଁ କହିଲି ଭିଡ଼ିଓ କରେଣ୍ଟ ଆସିଲେ ବୋଧେ ଭିଡ଼ିଓ ବନେଇବି, ଏଟା ଭିଡ଼ିଓ ବନେଇ ପାରିଲିନି। ପୁରା ଯେଉଁ ଭଳିଆ ଅବସ୍ଥା ଦେଖନ୍ତୁ, ପୁରା ଠିକ୍ ଆସିଲୁ।
ପୁଅ ମୋର ଶୋଇ
ପୁଅ ବର୍ତ୍ତମାନ ଏଇଠି ଶୋଇଛି, ଅନ୍ଧାର କିଛି ଦେଖାଯାଉନି। କ'ଣ ଭିଡ଼ିଓ କରିବି? ଏଠି ପିଇସା ଅଛନ୍ତି। ଦେଖ, ଲାଇନ୍ ଆସିଲେ କାଲି ସବୁ କିଛି ଜଣେଇବି। ଏଇଟା କିଛି ଦେଖାଯାଉନି, କ'ଣ ଭିଡ଼ିଓରେ ଦେଖେଇବି? କିଛି ଦେଖା ପଡ଼େ। ଦିଦି ପୁରା ଇଏ କରୁଛି, ଦେଖନ୍ତୁ ପିଇସା ଇଏ ଆଉ ପୁରା।
ଲାଇନ୍ ଆସିଲେ ତାହେଲେ ଭିଡ଼ିଓ ହବ ରାତିରେ, ନହେଲେ କାଲି ସକାଳୁ। ଆଉ
କ'ଣ ଦେଖେଇବି? ଏଠି ସଞ୍ଜୁ ବସିଛନ୍ତି।
ଖାଇବାକୁ ବସାଇବି, କାକୁଡ଼ି।
ବର୍ତ୍ତମାନ ଆମର ଖାଇବା ବି ବଢ଼ା ହେଇଯାଇଛି, ଘଡ଼ଘଡ଼ି ମାଛ। ଘଡ଼ଘଡ଼ି ମାଛ ମୁଁ ଫାଷ୍ଟ ଟାଇମ୍ ଖାଇବି। ସେ ଦିଦି ବନେଇଛି, ହେଲେ କିଛି ଜଣା ପଡୁନି। କ'ଣ ଭିଡ଼ିଓ କରିବି? କିଛି ଅନ୍ଧାରରେ କିଛି ଦେଖାଯାଉନି।
ଅନ୍ଧାର ହେଇଛି ପୁରା।
ଦେଖୁନାହାନ୍ତି କେତେ ପ୍ରକାର ଆଇଟମ୍ କରିକି ପକେଇଛି। ଏଇଟା ହେଲା ଘଡ଼ଘଡ଼ି ମାଛ, ଇଏ ଘଡ଼ଘଡ଼ି ମାଛ ଭଜା, ଏପଟେ ଝୋଳ।
ତରକାରୀ ହେଇଛି ଘଡ଼ଘଡ଼ି ମାଛ ଏଟା କଣ।
ଯାହା ସବୁ କାଲି ବିନ୍ ଭଜା ଫିନ୍ ଭଜା ସବୁ ବନେଇଛି। ଆଉ କ'ଣ କରିବା? ଆଉ ଯଦି କରେଣ୍ଟ ଆସିଲା ତ ଭିଡ଼ିଓ ବନେଇବା, ନହେଲେ କାଲି ଆପଣମାନଙ୍କ ସହିତ କଥା ହେବି।